ଇଏ ହୋଲି କ'ଣ କନି, ଆମେ ହୋଲି କଲୁ, ଅବିର ଦେଇକି ଆମେ ଖାଇବା।
ମୁଁ ଡାକ୍ତର ଅଣୁମାଧବ ପଣ୍ଡା, ଯେଉଁଟାକି ଆମର ସିମୁଳିଆ ଖଇରା ନିର୍ବାଚନ ମଣ୍ଡଳୀ ବିଜେପିର ଯୁବନେତା, ସମସ୍ତେ ଜାଣିଛନ୍ତି ଅନ୍ୟ ଉପରେ। ଆଜି ପବିତ୍ର ହୋଲି ପର୍ବ, ସେଇ ପର୍ବରେ ମୁଁ ଆଜି ଆସିଛି ମଇତାପୁର ପଞ୍ଚାୟତ। ଆମର ଯେଉଁ ଗୋଶାଳା ଅଛନ୍ତି, ପାଖାପାଖି 1000ରୁ 1500 ଆମର ଗୋମାତା ଅଛନ୍ତି। ସେ ଗୋମାତା ଯେଉଁଭଳିଆ ଅଛନ୍ତି ଅବସ୍ଥାରେ, ଯେଉଁଟାକି ମୋର ଯିଏ ଦଳୀୟ କର୍ମୀ ଅଛନ୍ତି, ଦଳୀୟ ନେତୃତ୍ୱ ଅଛନ୍ତି, ବରିଷ୍ଠ ଅଛନ୍ତି, ଯେ ସେମାନେ କହିଲେ, ନନା, ଆମେ କେମିତି ଯାଇକି ଆମର ଗୋମାତା ଯେଉଁମାନେ ଅଛନ୍ତି ଆମେ ଟିକେ ଦେଖା କରିକି ଯିବା। ଆମେ ଆସିଲୁ, ଯାହା ଗୋମାତାମାନଙ୍କୁ ଆମ ହୋଲି ପର୍ବରେ ତାଙ୍କ ସାଙ୍ଗେ ହୋଲି ଖେଳିଲୁ, ଗୋମାନଙ୍କୁ ଖାଇବାକୁ ଦେଲୁ। ଆଉ ଗୋମାତା ଯେଉଁଟା ଆଜି ଗୋଶାଳା ଯିଏ ଅଛନ୍ତି ଆମ ନେତୃମଣ୍ଡଳୀ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲୁ ଯେ ତାଙ୍କର କିନ୍ତୁ ଆଗକୁ କେମିତି ଉନ୍ନତି ହେବ, ଯେମିତି କୌଣସି ଗୋମାତାମାନଙ୍କର କିଛି ଅସୁବିଧା ନ ହୁଏ। ଏ ପରିପ୍ରେକ୍ଷୀରେ ଆମେ ସମସ୍ତେ କଥା ହେଲୁ। ଯାହା ଧନ୍ୟବାଦ ଦେବା କଥା ଯେଉଁ ନେତୃମଣ୍ଡଳ ଅଛନ୍ତି ମଇତାପୁର ପଞ୍ଚାୟତ, ସ୍ପେଶାଲି ଆମର ପିଣ୍ଟୁ ଅଛନ୍ତି, ରମେଶ ଭାଇ ଅଛନ୍ତି, ଆମର ଯିଏ ଲିଟୁ ଅଛି, ହରିଆ ଭାଇ ଅଛନ୍ତି, ମାନସ ଅଛନ୍ତି, ସୁଶାନ୍ତ ଅଛନ୍ତି, ଏମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦରକାର ଯେ ସେମାନେ ଆଜି ଆସି ମୋତେ ନେଇକି ଆସିଛନ୍ତି ଯେ ଗୋମାତାଙ୍କୁ ଦେଖା କଲୁ ଆଉ ତାଙ୍କ ପରିପ୍ରେକ୍ଷୀରେ କେମିତି ଆଗକୁ ଉନ୍ନତି ହେବ, ସେ ପରିପ୍ରେକ୍ଷୀରେ ତାଙ୍କ ସାଙ୍ଗରେ ଯିଏ ଅଛନ୍ତି ନେତୃତ୍ୱ, ତାଙ୍କ ସାଙ୍ଗେ କଥା ହେଇକି ଆମେ ଏବେ ଫେରୁଛୁ।
ଜୟ ଶ୍ରୀରାମ, ଜୟ ଶ୍ରୀରାମ,
ଜୟ ଶ୍ରୀରାମ।